ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। କାଲି ଆଉ ଆପଣମାନଙ୍କ ସହ କଥା ହେଇପାରିଲିନି, ଟିକେ କାମ ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି, କାଲି ଦିନ ସାରା କଥା ହେଇନି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜିର ଦିନ ଦେଖିବା, ଆଜିର ଦିନ କେମିତି ଯାଉଛି।
ଇଏ କିଏ? ଋଷି ବାପା ତେଲ ଲଗେଇଛ, ଏଇନା ଖେଳ କରୁଛ ବାବା? ଋଷି ବାପା, ଟିକେ ଚାହଁ, ଚାହଁ ଟିକେ ବାବା, ଚାହଁ, ଚାହଁ ଟିକେ, ଚାହଁ ଟିକେ ଧନ। ଋଷି ଏବେ ଜଷ୍ଟ ତେଲ ଲଗେଇକି ଏବେ ଖେଳୁଛି। ବାବା, ତୁମେ ତେଲ ଲଗେଇ ସାରିଲ? ଓହୋ ଓହୋ।
ଏବେ ମୁଢ଼ି ଖାଇବା ପାଇଁ ଟିକେ ଭଜା କାଟୁଛି। ସିମ, ଉଲକୋବି, କଲରା, ବିନ୍ସ ସବୁ ମିଶେଇକି ଭାଜିବି। ମା ଟିକେ ଗାଧେଇକି ଏବେ ଆସିଲେ, ଋଷିର ଲୁଗାପଟା ଟିକେ ଧୋଇଦେଲେ। ତାପରେ ଏବେ ଠାକୁରଙ୍କୁ ଟିକେ ପ୍ରଣାମ କରିବା ପାଇଁ ଯାଇଛନ୍ତି। ଆସିଲେ ମୁଢ଼ି ଖାଇବେ, ନହେଲେ ରୁଟି ଖାଇବେ। ସେଥିପାଇଁ ଟିକେ ଭଜା ଭାଜି ଦେଉଛି। ହଁ ଗୋ।
ମା ଆଉ ମୁଁ କେବେ ରୁଟି କରୁଛି, ମୁଁ ବେଲୁଛି, ମା ଏଠି ଛିଡ଼ା ହେଇକି ସେକୁଛନ୍ତି। ସେ ରୁଟି ଖାଇବେ। କାଲି ଡାଇବେଟିସ୍ ଟେଷ୍ଟ କରିବା ପାଇଁ ଯିବେ ନା, ସେଥିପାଇଁ ମୁଢ଼ି ଖାଉନାହାନ୍ତି, କାଳେ ବଢ଼ିଯିବ। ନା ନା, ସେ ରୁଟି ଖାଆନ୍ତି, ମୁଁ ଏମିତି ମଜାରେ କହିଲି।
ଏବେ ଗାଧେଇ ଗାଧେଇକି କିଚ ମୁଁ ଭିଡ଼ିଓ କରୁଛି। ରିଶୁ ବାବା ମୋତେ ମୁଣ୍ଡ ଟେକି ଚାହିଁଛି। କିଚ କିଚ। ଏବେ ଗାଧେଇକି ଆସିଲି। ରିଷିକୁ ଏବେ ଟିକେ ଟିସୁ ପେପରରେ ପୋଛିଦେବି। କାଲି ସେ ଗାଧେଇଥିଲା, ଆଜି ଗାଧେଇବନି, ଗୋବର ଛୁଆ ଆଜି ହେବ। ଆଉ ତାପରେ ଟିକେ ମୁଢ଼ି ଖାଇବା। ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ଏବେ କାମ ସରିଗଲାଣି। ଏବେ ରୋଷେଇ କ'ଣ ହେବ ଟିକେ ଦେଖିବା। ଆଜି ଭାବୁଛି ଟିକେ ପଖାଳ ଖାଇବା ସମସ୍ତେ। ବହୁତ ଦିନ ହେଲାଣି ସମସ୍ତେ ମିଶିକି ପଖାଳ ଖାଇନେ। ପଖାଳ ଖାଇବା, ତା ପାଇଁ କିଛି ରୋଷେଇ କରିବି ଏବେ ପଖାଳ ଖାଇବା ପାଇଁ। ଏବେ ଟିକେ ଚା ବସେଇଛି। କ୍ଷୀରବାଲା ଆସିଥିଲେ, କ୍ଷୀର ଦେଇକି ଗଲେ। ଏପଟେ କ୍ଷୀର ବସେଇଦେବି, ଏପଟେ ଟିକେ ଚା ବସେଇ ଦେଇଛି। ଏବେ ମୁଢ଼ି ଫୁଡ଼ି ସବୁ ଖିଆ ହେଲା ଦେଇକିନା ମା କହିଲେ ଟିକେ କର ଚା ପିଇବା, ସେଥିପାଇଁ ଚା ଟିକେ ବସେଇଛି। ତାପରେ ପଖାଳ ଖାଇବା ପାଇଁ ତରକାରୀ ତ ସାଙ୍ଗେ ସାଙ୍ଗେ ହେବ, ଆଉ ଝୋଳ ଫୋଳ ତରକାରୀ ଟେନସନ୍ ନାହିଁ। ସେଥିପାଇଁ ମା କହିଲେ ସାଙ୍ଗେ ସାଙ୍ଗେ ହେବ, କରନି, ଆଉ ଟିକେ ଯାଉ କରିବୁ, ଏବେ ଟିକେ ଚା ଫା ଟିକେ କରିଦେ ପିଇବା। ମୁଁ କରିସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା।
ସେ ମାଆଙ୍କ ସାଙ୍ଗରେ କେମିତି କଥା ହେଉଛି, ମା କଥା ହେଉଛନ୍ତି, ସେ ତାଙ୍କ ମୁହଁକୁ ଯାଇକି ହସୁଛି।
ମୁଣ୍ଡ ହଲେଇ ପୁରା କଥା କହିପାରିବିନି ତ ସାନ୍ତରେ।
ତୁ ବାବା କଥା ହଉଛୁ ଜେଜେମା ସହ? ତୁ ଜେଜେମା ସହ କଥା ହଉଛୁ ବାବା?
ଗେଲୁ।
ଆମ ଘରେ ଗୋଟେ ମିଟୁ ଅଛି। ଏଇଟା ମିଟୁ। ମିଟୁ, ତାକୁ ଜେଜେମା ଡାକନ୍ତି ମଇନା, ତାକୁ ମଇନା ନାଁ ଦେଇଛନ୍ତି। ସେ ଏବେ କୋଳି ଖାଉଛି, ଚାହିଁଛି ଫୋନ୍କୁ। ଡାକିଦେ ଟିକେ ମିଟୁ, ଡାକିଦେ।
ଶିବରାତ୍ରି ପାଇଁ ମିଶୋରୁ ଶାଢ଼ୀ ଅର୍ଡ଼ର କରିଥିଲି। ଏବେ ଡେଲିଭରି ବୟ ଆସିଲେ, ଦେଇକିନା ଗଲେ। ଆପଣମାନଙ୍କୁ ଦେଖାଉଛି କାହା କାହା ପାଇଁ ଅର୍ଡ଼ର କରିଛି, କ'ଣ କ'ଣ ଅର୍ଡ଼ର କରିଛି। ଆଉ ମୋର ଚା ରେଡ଼ି,
ଏବେ ପିଇବା। ଆସନ୍ତୁ ସାଙ୍ଗ ହେଇ ଚା ପିଇବା।
ପଖାଳ ଖାଇବା ପାଇଁ ବଡ଼ି ଭାଜି ଦେଇଛି, ଏଠି ବାଇଗଣ ଭାଜି ଦେଇଛି। ତାପରେ ମିକ୍ସଚର୍ ଚଟଣି କରିବି, ଏବେ କରିବିନି, ଖାଇବା ସମୟରେ କରିବି। ବାସ୍, ଆଜି ଏତିକି।
ଆମର ପଖାଳ ରେଡ଼ି ହେଇଗଲାଣି। ବାପା ଏବେ ଖାଇବେ। ଗଞ୍ଜି ଫଞ୍ଜି ସବୁ ଟେକି ପକେଇଲେଣି, ବେସକା ପଖାଳ ଦେଇ ଦେଇଛି। ବାପା ଏଇନା ଖାଇବେ, ଏଠି ମୁଁ ଖାଇବି, ଆମେ ସବୁ ସାଙ୍ଗ ହେଇକି ଖାଇ। ଏଠି ଜେଜେମା ଖାଇବେ, ମା ଏଠି ଭାତ ଖାଉଛନ୍ତି। ଆସନ୍ତୁ ସାଙ୍ଗ ହେଇ ପଖାଳ ଖାଇବା। ଆପଣ ଗୋଟେ ଡାକି ଦେଉନାହାନ୍ତି, ସାଙ୍ଗ ହେଇକି ପଖାଳ ଖାଇବା।
ଏବେ ଶୋଇକି ଉଠି ପଡ଼ିଲାଣି ଆଉ ସବୁ କାମ ମଧ୍ୟ ସରିଗଲାଣି। ଏବେ ଯାଉଛି ଟିକେ ଚା କରିବି। ମା ବୁଟ ବତୁରେଇ ଦେଇଥିଲା, ଟିକେ ପ୍ରେସରରେ ବସେଇଦେବି ଏବେ। ମୁଁ ମିଶୋରୁ କିଛି ଜିନିଷ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖାଉଛି ଶିବରାତ୍ରି ପାଇଁ। ଏଇ ଶାଢ଼ୀଟା ଗୋଟେ ଅର୍ଡ଼ର କରିଥିଲି, ଏଇଟା ମାଆଙ୍କ ଲାଗି, ଏଇ ଦେଢ଼ଶୁର ମାଆଙ୍କ ଲାଗି ଏ ଶାଢ଼ୀଟା। ଏଇଟା ଆପଣମାନଙ୍କୁ ଭଲସେ ଖୋଲିକି ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ଆଞ୍ଚଲ, ଆଉ ଦେହ ସାରା ଏଇ କଲର୍ ହିଁ ରହିବ, ଏଇ କଲର୍ ହିଁ ଦେହ ସାରା ରହିବ। ଏଇ ଶାଢ଼ୀଟା ମୋ ମାଉସୀ ଶାଶୁଙ୍କ ପାଇଁ ଅର୍ଡ଼ର କରିଥିଲି। ସେ ଏକା ଡିଜାଇନ୍, ମାଆଙ୍କର ୟେଲୋ କଲର୍, ଏଇଟା ଗ୍ରୀନ୍ କଲର୍, ପୁରା ସେମ୍ ଶାଢ଼ୀ। ଏଇଟା ଖୋଲୁନାହିଁ, କାହିଁକିନା ତାଙ୍କୁ ଦେବି, ସେଥିପାଇଁ ଖୋଲୁନାହିଁ। ଦେଖନ୍ତୁ, ଆଉ ଗୋଟେ ଏଇ ଶାଢ଼ୀଟା କରଞ୍ଜିଆ ମାଆଙ୍କ ଲାଗି ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ଟିକେ ଅଲଗା ଅଛି ଏ କଲର୍ଟା। ଆଉ ଏଇ ଆଇଲାଇନର୍ଟା ଅର୍ଡ଼ର କରିଥିଲି। ବାସ୍ ସେତିକି। ଏଇ ତିନିଟା ଭିତରୁ କାହା ଶାଢ଼ୀଟା ବେଶୀ ଭଲ ଲାଗୁଛି, କିଏ କଲର୍ ଶାଢ଼ୀଟା ବେଶୀ ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଏମିତି ଲାଇକ୍ କରିଥାନ୍ତୁ, ଏମିତି ସେୟାର କରିଥାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟା ନିଶ୍ଚିତ ଦବାଇବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଟା।